ଭାଇ ଖାଇବେ, ତମେ ଖାଉନ ତାକୁ।
ଏଇଠି ତୁ ସିଧା ହବ, ସିଧା ହବ।
ଆଉ
କୋଳରେ ବସିବୁ।
ମାନେ ସେ ଦିଟା ଦେଇଦେ ସୋନୁ ବାପା ବୁଲ ଭାଇ ତ ଡାଲମା ଟିକେ ଆଣିଲୁ।
ଆରେ। ହଗୁଡ଼ା ବରା ହେଇଯିବ।
ବରା ହେଇଯିବ କହୁଛି।
ୟା ପରେ ମୋର ପକେଇବୁ ନା କଣ? ଇଏ ଗୁରା ଏତେ ମୋଟା।
ଆରେ ମୋଟା କଣ ଇଏ?
ମୋଟା ନୁହେଁ ଇଏ।
ଇଏ ପରା ଯୋଉ ହଉନି ପତଳା, ଏଥିରେ ହବନି।
କାଲି ନନା ନେଇଯିବ ବା।
ଭାଇ କାଲି ସେ ବଡ ଭାଇ।
ହଁ, ନାଇଁ ନାଇଁ, ମୁଁ ପିନ୍ଧିବି କଣ?
ଆରେ କିଛି ପିନ୍ଧିବାକୁ ନେଇନି।
ପଛଲେ ନାଇଁ, ଆଗଲେ ଆଗଲେ ଆଗଲେ। ମାମା ଆସିବ, ମାମା
ବସିବା।
ଆସିବ। ଆସିବନି କୁଆ ଗଲା କି ଇଏ?
ହେଇଛି ରେ, ହେଇଛି।
ଏ ମମି ଖାଲି ଜଗିଥା ତୁ ଆମର।
ହେଇଛି ହେଇଛି। ଏ ବାବୁ ଆମକୁ ଡାକ।
ଗୋବର କୋଉଠି?
ବାବୁ ଆମକୁ ଟାଟା କରିଦଉଟି।
ହେଇଛି ରେ ବାବୁ।
ବାବୁ ଆମକୁ ଟାଟା କରିଦଉଟି। କୁଆ ଗଲା ବାବୁ?
ତ ବସି ପଡ, ଆକୁ ଧରିବ କରିଦେଇକି।
ମମି ବ, ମମି ବ। ରହିବୁନୁ?
ହଁ, ବସ ନା ଶୁଅ।
ସେଇଟା କେମିତି ନବ? ଏଇଟା ଥାଉ, ସେମିତି ଧରିକି ନେଇକି ଯିବୁ।
କଣ ହେଲା କି? ଲାଜ ଲାଗୁଛି।
ମୋ ଘରେ ମୁଁ ପହଞ୍ଚିଗଲି। ତ ଚାଲନ୍ତୁ, ଯେତେକ କାମ ସବୁ ଜିନିଷପତ୍ର ଯାହା ଆଣିଛି ଦେଖେଇବି ଆପଣମାନଙ୍କୁ ପରେ। ବାକି ଫ୍ରି ହେଇକି ଆଗ କାମ କ'ଣ ଅଛି ଦେଖେଇଦେବି, ସାରି ସାରି ତାପରେ ଯାଇକି ଆପଣଙ୍କ ସହ କଥା ହେବି। ବାକି ଆସିକି ପହଞ୍ଚିଗଲି, ସେଥିପାଇଁ ଆପଣଙ୍କୁ ଜଣେଇଥିଲି। ଚାଲନ୍ତୁ। ହେଲା ପରେ କାମ ରୋଷେଇରେ ଲାଗି ପଡ଼ିଲି। ଏଠି ଚାଲିଛି ଆମର ଶାଗ ମୁଗ ରାଇ, ମନ୍ଦିରରେ ଯେଉଁ ଶାଗ ହୁଏ ତ ଚାଲିଛି ଏଠି। ଏଠି ବଡ଼ି ଆଉ ଇଏ ଭଜା ହେଇକି ଥୁଆ ହେଇଛି। ରୋଷେଇ ବି ସରିଲାଣି।
ହ୍ୟାଲୋ।
ତ ଖଟା, ଡାଲମା, କ୍ଷୀରି ଆଉ ଏଠି ଭାତ ହେଇସାରିଲାଣି। ରୋଷେଇ ବାସି ଶାଗ ଏବେ ଖାଲି ଚାଲିଛି।
ଚଳିବଟି?
ଭାତ ତାଟିଆ କଣ୍ଟ ଧନ ଦୋହଲେ ପଞ୍ଜରା କାଠିରେ। ଆହା କରଞ୍ଜ ମାଳି, ତୁମ ଲାଗି ସେଇ ଏତେ ଶରୀରେ ଦେହ ପଡୁଛି ଝଡ଼ି। ହେଲା କୁଟିଲି ମେଥି, ମେଥି ପକା ଭାତ କିଏ ଖାଆନ୍ତି ରେ? ଓଡ଼ିଶାରେ ରଜପତି କଳା କରଞ୍ଜ ମାଳି, ତୁମ ଲାଗି ମୋ ଏତେ ଶରୀରେ ଦେହ ପଡୁଛି ଝଡ଼ି। ଆଇଁଷ ଟିକା କଳା ଧନ ମନ କଥା କିଏ ଜାଣିବ? ମୋ ସଭାରେ ହାରିବେ ପରାରେ। କଳା କରଞ୍ଜ ମାଳି, ତୁମ ଲାଗି ସେଇ ଏତେ ଶରୀରେ ଦେହ ପଡୁଛି ଝଡ଼ି। କଖାରୁ ଫୁଲ ଫୁଟିଲା ସକାଳୁ ଧନ କି ପଦ ପାଇଲା, ସକାଳୁ ସଞ୍ଜ ବୁଡ଼ିଲା। ମୋତେ ଜର କଥା କହି ତୋର ଲାଗି ସେଇ ଏତେ ଶରୀରେ ଦେହ ପଡୁଛି ଝଡ଼ି।
ଆଉ କଣ କଥା ହଉଛି? ଖାଇବା ଆସ, ତମେ ଧାନ ବସେଇ ଦେଇକି ଆସ, 2-3 ଦିନ ରହିବ, ତୁରିଆ ନେଇକି ସମୁଦ୍ର। ମୁଁ ବୁଢ଼ୀ ଖୁସି ଅଛି, ବୁଢ଼ୀଟା ମରୁଛି। ଆମେ ତ ବାବୁନା ଗାଡ଼ି ଥୋଇକି ଯାଉଛି।
ମୋର କଣ?
କିଏ ସେ? ଇଏ କଣ? ଆମେ ତ ଏଇନା ଆଉଛୁ ସେମିତି, ଆଉ କିଏ ସେ? ତମେ କଣ ମଣିଷ?
ବୁଢ଼ୀ ଭଲ ଲୁଗାପଟା ପିନ୍ଧିଛି।
ନାଇଁ, ସେଇ ଲୁଗା ପିନ୍ଧିଛି। ସେଇ ଲୁଗା ଏଇନା ଆସିବ, ଦେଖିବ, ଆଉ ବାନ୍ଧି ଆସିବ। ତା ବୋହୂ ସୁନ୍ଦର, ଭଲ ସୁନ୍ଦର। ସେମାନେ ସବୁ ବୋହୂ ଭଲ।
ହଁ, ସେପଟେ ସେପଟେ ଖାଲି ବାମୁଣ।
ଆଜ୍ଞା ଆପଣ।